ଆଜ୍ଞା, ଆଜି ହେଉଛି ସାବିତ୍ରୀ ବ୍ରତ। ଆଉ ଏ ସାବିତ୍ରୀ ବ୍ରତରେ ଆମ ଗାଁର ଜମିଦାର ରାୟବାହାଦୁର ଛୋଟ ହାତୀଙ୍କର ଏକମାତ୍ର ଝିଅ ମାନେ ଗୁରୁବାରୀ ଘରକୁ ଆଜ୍ଞା ଭାର ଯାଉଛି। ଆପଣମାନେ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ଭାର ଆସି ଶଗଡ଼ରେ ଲଦା ହେଉଛି। କାହିଁକି ନା ଜମିଦାର ଘର ଭାର ତ ଟିକେ ଲୋକଙ୍କ ନଜରରେ ନ ପଡ଼ିଲେ କଥାଟା କୁଆଡ଼େ ଆଖି ଦୃଷ୍ଟିଆ ହେବନି। ତେବେ ଚାଲନ୍ତୁ ଦେଖିବା ଜମିଦାର ବାବୁ ତେଣେ କ'ଣ କରୁଛନ୍ତି। ଇଏ ତ ଆମ ଜମିଦାର ରାୟବାହାଦୁର ଛୋଟ ହାତୀ। ଆଉ ଆସନ୍ତୁ ଦେଖିବା ସେ ଝିଅ ଘରକୁ କେମିତି ଭାର ନେଇକି ଯାଉଛନ୍ତି, ଆଉ ଗୁରୁବାରୀ ଭାର ପାଇଲା ପରେ କ'ଣ କରୁଛି ସାବିତ୍ରୀରେ।
ପାଇକ ପୁଅରେ, ସଜାଗ ହୁଅରେ। ଏ ଉଠା ଉଠା ଢାଲ ତରବାରି, ରକତ ବୁହେଇ ଦିଅରେ। ବୋପାଲୋ କେଡେ କେଡେ ହେଇଛି, ବୋପାଲୋ କେଡେ କେଡେ ହେଇଛି।
ଓହୋ, କି ଖରାରେ!
ଗରମ ଭୟଙ୍କର।
ଆରେ, ଗୁରୁବାର ଦିଦି ଏତେ ଭାର ଯାଉଛି?
ସିଏ ସାଆନ୍ତ ଲୋକ, ତାଙ୍କର ଜୀବନ।
ସାନ୍ତେ, ଏ ସାବିତ୍ରୀ ଭାର କଣ ଗୁରୁବାରୀ ଦେଇ ଘରକୁ ଯାଉଛି କି ଭାର?
ଏ ଯୁଗ ଯାଇକିରି ମୁଗ ଭାଜିଲାଣି। ଏ କଥା କହୁଛି ଖୁଡ଼ିକି ନା ଆତ୍ମା ଯାଉଛି ଉଡ଼ିକି। ଆରେ, ଆଜିକାଲି ଯୁଗରେ ଲୋକ ଡାଲା ଅଟୋଠୁ ଆରମ୍ଭ କରି ଟଲି ରିକ୍ସା ପର୍ଯ୍ୟନ୍ତ ଯେତେବେଳେ ଭାର ନେଇକି ଯାଉଛନ୍ତି, ଆଜି 2023 ମସିହାରେ ଜମିଦାର ରାୟବାହାଦୁର ଛୋଟ ହାତୀ ତା ଝିଅ ଘରକୁ ଭାର ଶଗଡ଼ରେ ନେଇକି ଯାଉଛି।
ବୁଝିଲୁ ବାଳି?
କଣ ହେଲା ରେ ସୁଗ୍ରୀବ?
ମତେ ଭାରି ଭୋକ ଲାଗିଲାଣି ରେ। पेट में 10 चूहा खेलता है।
କାହିଁ ସେ ଶସ୍ତା ହିନ୍ଦୀ ଗୁଡ଼ା କହୁଛୁ ବେ? पेट में 10 ଚୁଆ खेलते हैं, खेलते हैं ନା दौड़ते हैं? ତତେ ଭୋକ କରୁଛି, ସାଆନ୍ତ କର, ଏତେ ଜିନିଷ ଯାଉଛି, ଖାଉନୁ। ତତେ କଣ ସିଏ କଣ ଗଣୁଛନ୍ତି? ଖା।
भैया।
हाँ?
ये लड्डू मैं खा सकता हूँ?
ଏ ତୁ କେତେ ହିନ୍ଦୀ କହୁଛୁ ବେ? ତୁ ଏତେ ହିନ୍ଦୀ କଣ ହେବେ? ରାଜସ୍ଥାନରେ ଏତିକି ହିନ୍ଦୀ କହୁନାହାନ୍ତି। 2 ଦିନ ଶକ୍ତିମାନ ସିରିଏଲ ତୁ କଣ ଦେଖିଲୁ ନା ଯେ ହିନ୍ଦୀ ଚୋବଉଛୁ? ଖା ସକ୍ତା କଣ ବେ? ଏମିତି ନବୁ, ଏମିତି ଖାଇବୁ, କେତେ ବଢିଆ ଲାଗିଲା କହନି।
ମୋ ଲଡୁ ଖାଇଦେଲୁ ତୁ।
ଭାର ସବୁ କଣ କଣ ଯାଉଛି?
ହେ ହେ ଲଡୁ।
ଇଏ ସାମାନ୍ୟ ଲଡୁ ପାଇଁ ତୁ ଭାଇ ହେଇକି ଭାଇ ଉପରକୁ ହାତ ଉଠେଇଦେଲୁ? ମୋ ବାଳ ଲଡୁ, ଧର ତ ଲଡୁ।
ଏ ଲଡୁ, ଏଇ ସାଇଜ ଖାସ୍ତା ଗଜା।
କଣ ତୁ ମୋ ଉପରୁ ଲଡୁ ଫୋପାଡିଲୁ? ରହ।
ନା ରେ, ଏଇ ସାଇଜ ଖାସ୍ତା ଗଜା। ଆରେ, ଏଡ଼େ ଏଡ଼େ କାଠିଆ କଦଳୀ।
ତୋ ଗଜାକୁ ପ୍ରତିରୋଧ କରିବ ମୋର ଏ 8 ଇଞ୍ଚିଆ କଦଳୀ। ଏଇନା ସମାଳ ମୋ ପ୍ରହାର।
ଏଇଟା ପୁଅ ସୁନା ଭଳିଆ, ଆଉ ସବୁ ଆଚେଇ ବଡ଼ ହେଇଛି। ଏଇ ସାଇଜ ନାଲି ଆମ୍ବ।
ତ କଦଳୀକୁ ବଦଳେଇ ଦବ ଇଏ ନାଲିଆ ଆମ୍ବ, ନାଲି ଆମ୍ବ।
ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ।
ରେ ଶଳା ଶ୍ୱଶୁର ପୁଅ, ଇଏ ଗୀତିନାଟ୍ୟରେ ବାଳିର ଯିଏ 3 ନମ୍ବର ଚେଲା ସିନ୍ କରେ, ତୁ କଣ ତା ଭଳିଆ ଗୀତ ଗାଇକି ନାଚୁଛୁ?
ନେ ସମ୍ଭାଳେ ମୋ ନାଲିଆ ଆମ୍ବର ପ୍ରହାର।
ବୋଲ, ମରିଗଲି।
ସାନ୍ତେ, କଣ ଗଳି ପଇଲ କି?
ହେରେ ଶ୍ୱଶୁର ପୁଅ, ହେଁ, ମୁଁ ପଡ଼ିଗଲି, ତତେ ହସ ମାଡୁଛି। ମୁଁ କହୁଛ ଶଳା ଶଳା ଯାଉଛୁ ନା ଏଠୁ ଦେଖିବୁ।
ହଇରେ ଶଳା, ତତେ କଣ କିଛି ନ କହିଲା ତୁ ଗୋଟେ ଗୋଟେ ଜିନିଷ ଫୋପାଡ଼ି ଭାର ଖାଲି କରିସାରିଲୁଣି। ଏଇ ଅନେଇଲୁ, ମାରିକି ଗାଣ୍ଡି ନାଲି କରିଦେବି, ଲୋକ କହିବେ ରାସ୍ତାରେ ଛୋଟ କାଇଜନ୍ଦା ଯାଉଛି।
ମତେ ବି ମାରି ଆସେ ମ। ପଛ ଆଡ଼େ ଝାଡୁ ପୁରେଇ ଦେବି, ଦୌଡ଼ି ଦୌଡ଼ିକିନା ଯିବୁ, ଲୋକ କହିବେ କଳା ମେଘ ଦେଖିକିନା ମୟୂରଟା ଠେଇ ଠେଇ କଣ ପାଇଁ ନାଚୁଛି।
ହେ नाम है बाली, दे दूंगा महाबेन की गाली।
ଆମେ ବି ଶିଖିଛୁ ମ।
କଣ ହେଲା?
ଆଁ?
ତୁ ମତେ କଣ ଗାମୁଛା?
ଏ ଯୁଗ ଯାଇକି ମୁଗ ଭାଜିଲାଣି, ମୁଁ ବୁଝିପାରୁନି ଏ ଜିନିଷ ସବୁ ଫୋପାଡୁଛି କିଏ? ହେରେ।
ମହାଭାରତ।
ଏ ଶଳେ, ଇଏ ତମକୁ ଗେଲ ଲାଗିଛି ହେଇରେ।
ମହାଭାରତ, ମହାଭାରତ।
ମୋ ମାଉସୀ ନା।
ହେ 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 ହେଇ, ହଁ, ଇଏ କଣ? ଇଏ ଯୁଗ ଯାଇକିରି ମୁଗ ଭାଜିଲାଣି। ଏ କଥା କହୁଛି ଖୁଡ଼ିକି ନା ଆତ୍ମା ଯାଉଛି ଉଡ଼ିକି। ଶଳେ, ଏଠି ବାଳି ସୁଗ୍ରୀବ ଯୁଦ୍ଧ ଚାଲିଛ। ହଇରେ ହେ, ଇଏ ମୁଁ ସେଇଆ କହୁଛି, ଏ ଜିନିଷ ଗୁଡ଼ା କେମିତି ଆସି ମୋ ନାକ ପାଟିରେ ପଶୁଛି? ହେଇରେ, 8 ଇଞ୍ଚିଆ କଦଳୀ କିଏ ପକେଇଥିଲା?
ସେଇ ସେଇ।
ହେଇ, ତୁ ପକେଇଦେଲୁ, ଦେଖୁନା, ଦେଖ କାନ୍ଦୁଛି ଛୋଟ ଛୁଆ ଯେମିତି ଦଧି ପିଉଛି। ଆବେ ହେଇ, ତୁ 8 ଇଞ୍ଚିଆ କଦଳୀ ପକେଇଲୁ, ମୋ ତଣ୍ଟି ଯାଇ ଲାଗିଗଲା, ଯଦି ସେ ନାକରେ ପଶିଯାଇଥାନ୍ତା। ଆରେ ହେ, ମୋ କଦଳୀ ଅବସ୍ଥା କ'ଣ ଏମିତି ହେଲାଣି? ଆରେ ହେଇ ହେଇ, ଏ କଦଳୀ ଏମିତି ହେଲା? ର, ବୁଲ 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 ବୁଲ। ଆବେ ସେ କଦଳୀ, ହଁ ବୁଲ ମଲା। ଆରେ ମୋ କଦଳୀ କେ? ର ର ର ର ର, 1 2 3 4। ଆବେ ଆବେ, ଚାରି ଫେଣା କଦଳୀ ଖାଇକିରି ପୁଣି ମୋ ଉପରକୁ ଫୋପାଡ଼ି ସାରିଲଣି। ଥ ଥ, କଦଳୀ ଥ, କଦଳୀ ଥ, ଥ ବେ, ଧର ମତେ ଧର। କିରେ, ତୁ କ'ଣ କାଖ ହଉଛୁ? ତୁ ଧର ଶଗଡ଼ପୁର ଧ ଧ। ଏ ଯୁଗ ଯାଇକି ମୁଗ ଭାଜିଲାଣି।
ହେ ଧନକେ କଟ କଟ ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି।
ଦେଖ ରେ ଗାଁ ବାଲା ଦେଖ, ଜମିଦାର ରାୟ ବାହାଦୁର ଛୋଟ ହାତୀର ଝିଅ ଗୁରୁବାରୀ ଘରକୁ ସାବିତ୍ରୀ ଭାର ଯାଉଛି। ଏ ଶଗଡ଼ିଆ, ମୋ ଝିଅ ଘର ଆସିଗଲା। ରଖ ରଖ ରଖ। ବାଳି ସୁଗ୍ରୀବ, ଓଲା ମତେ ଚପଲା। ଆରେ ଶ୍ୱଶୁର ପୁଅ, ତମେ ତ ଆଇଲ, ଭାର ଆଣିବ କିଏ?
ଓହୋ, ହଉ, ଯାଉ ଯାଉ।
ଯାଅ।
ଚିଟଫଣ୍ଡରେ ପଇସା ଠକେଇଲା ଭଳିଆ ମୁଁ ଠକି ଗଲି ଲୋ ବୋଉ। ବାଇଗଣରେ ପୋକ ନାଗିଲା ଭଳିଆ ପୋକ ନାଗିଗଲେ ଲୋ ବୋଉ।
କାହିଁ ଗୋଟା କେମିତି ପଦ ପକେଇ କାନ୍ଦୁଛୁ? କ'ଣ ହେଇଛି କହୁନୁ? ଭାସିଗଲୁ, ତୁ ତ ଠିଆ ହେଇଛୁ, ଭାସିଗଲୁ ଭାସିଗଲୁ କାହିଁ କହୁଛୁ?
ଏ ବୋଉ, ଆଜି କଣ କହିଲୁ?
ଆଜି ହଉଛି ସାବିତ୍ରୀ ବ୍ରତ।
ଆଜି ସେଇ ସାବିତ୍ରୀ ବ୍ରତରେ ମୋର ନୂଆ ଶାଢୀ ଖଣ୍ଡେ ନାହିଁ, ଚୁଡ଼ି ଟିକେ ନାହିଁ, ସିନ୍ଦୁର ପୁରା ଲିଭି ଗଲାଣି ଲୋ ବୋଉ।
ଆଲୋ, ମୁଁ କ'ଣ କରିବି, ମୋ ଭାଗ୍ୟ ଦୋଷ, ସେ ଗୁରୁବାରୀ ସକାଶେ ସବୁ ଜିନିଷ ହଉଛି।
ବୋଉ, ଗୋଟେ କଥା ଜାଣିଛୁ?
କ'ଣ?
ସେଦିନ ହୋଲିରେ।
ହଁ, ଆଲୋ, ତା ମାନେ ମୋ ଜୋଇଁ ନିର୍ଦ୍ଦୋଷ?
ହଁ।
ଏ ଗୁରୁବାରୀ ସକାଶେ ଏସବୁ ହେଇଛି?
ହଁ ବା।
ଗୁରୁବାରୀ, ତୁ ମରିବୁ ଲୋ, ତୋ ଲୁଗା ଉପରେ ଘଡ଼ଘଡ଼ି ପଡ଼ିବ ଲୋ, ତୋ ସାୟା ଉପରେ ଚଡ଼ଚଡ଼ି ପଡ଼ିବ ଲୋ।
ଏ ବୋଉ, କାଇଁ ତାକୁ ପାଟି କରୁଛୁ? ଯଦି ସିଏ ଏତିକି ଶୁଣିବ, ଆସିକି ଏମିତି ଖୋବେଇକି ମାରିବ, 3 ମାସ ଯାଏଁ ହଗି ପାରିବୁ। ଆଲୋ ବୋଉ, ମୋ ପାଖରେ ଗୋଟେ good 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 idea ଅଛି, ନବୁ କିଲୋ?
କଣ କହୁନୁ?
ଶୁଣ ବା।
ଆଲୋ, ତୋ ମୁଣ୍ଡରେ ଏତେ ବୁଦ୍ଧି? ମୁଁ ଭାବୁଥିଲି ତୋ ମୁଣ୍ଡରେ ଗୋବର ଅଛି। ଆଲୋ, ତୋ ମୁଣ୍ଡରେ ତ ବର୍ଣ୍ଣଭିଟା ଭର୍ତ୍ତି ହେଇକି ଅଛି। ଆଉ ପୁଟ ଚକ୍ରାନ୍ତରେ ତତେ ତ ସୁପର୍ଣ୍ଣରେଖା ପାରିବନି। କାହିଁ କହିଲୁ? ତୁ ପା ମୋ ଝିଅ, ମୋ କ୍ଷୀର ଖାଇକି ମଣିଷ ହେଇଛୁ। ଆଲୋ, ଗୋଟା କବାଟ ପାଖରେ କ'ଣ ଘଡ଼ଘଡ଼ ଶୁଭିଲାଣି, ତୁ ଭିତରକୁ ଯା। ଏଇ ପ୍ଲାନ୍ଟା ମନେ ରଖିଥିବୁ।
ତୁ ବି ଯେମିତି ଭୁଲି ନ ଯାଉ।
ନିଶ୍ଚିତ, ଯା। ଗୁରୁବାରୀ, ଆଜି ରାତିରେ ତୋ ଖେଳ ଦେବି ସାରି।
ସମସ୍ତେ ଭାବନ୍ତି ଏ ନେପାଳ କୁଆଡ଼େ ଶୋଇଛି, ହେଲେ ମୋ ବୋଉ ରାଣ ଖାଇ କହୁଛି, ମୁଁ କ୍ୟାମେରା ସବୁ ଦେଖୁଛି।
ନାତି ଟୋକା ତମର ଖାଲି ଉଛନିଆ ହଉଛି। ଇଟା ଯୁଗ ଯାଇକିରି ମୁଗ ଭାଜିଲାଣି, ଆଙ୍କର ଏତେଭଳିଆ କବାଟ ଖୋଲୁନି। ଆରେ ସମୁଦୁଣୀ ମୋର କୁଆଡ଼େ ଗଲେ? ସମୁଦୁଣୀ!
ଆରେ ଭାରି ମଜା ଲାଗୁଛି।
ସମୁଦୁଣୀ ଯାହା ହେଇଛି, ଇଚ୍ଛା ହଉଛି ଶଗଡ଼ରେ ବସେଇକିନି ଘେରାଏ ବୁଲେଇ ଦିଅନ୍ତି।
ରୂପା ଶଗଡ଼ିରେ ସୁନା କନିଆ, ନୂଆ ଜନ ପରି ଛନ ଛନିଆ, ନୂଆ ଜନ ପରି ଛନ ଛନିଆ।
ସମୁଦି, କ'ଣ ଭାବୁଥିଲ କି?
ନାଇଁ ନାଇଁ, ଏ କଥା କ'ଣ କି ସମୁଦୁଣୀ, ଏ ବହୁତ ଦିନ ହେଲା ଦେଖିନଥିଲି ତ। ନାଇଁ ନାଇଁ ନାଇଁ, ଏ ବହୁତ ଦିନ ହେଲା ଆସିନଥିଲି ତ, ଏ ସାବିତ୍ରୀ ପାଇଁକି ଭାର ନେଇକିରି ଆଇଛି। ଏ କଥା କ'ଣ କି ସମୁଦୁଣୀ, ତମ କଳ କେମିତି ଚାଲିଛି?
ହେ ମା, ତମ ସମୁଦି, ଏଇ ବୟସରେ ଏଇ କଥା, ମତେ ଭାରି ଲାଜ ଲାଗୁଛି।
ତମର ସେଇ ପୁରୁଣା କାଳିଆ ସଙ୍ଗ ଯାଇନି?
ମୁଁ କ'ଣ କହୁଥିଲି କି, ଇଏ ଆମ ଜ୍ୱାଇଁ ପୁଅ, ମାନେ ତମ ପୁଅ ଯୋଉ ଧାନ କଳ ପକେଇଥିଲା, ସିଏ କେମିତି ଚାଲିଛି?
ଓହୋ, ସେଇ କଥା କହୁଥିଲ। ନାଇଁ, ଚାଲିଛି ଚାଲିଛି ଚାଲିଛି, ଭଲ ଚାଲିଛି।
ଆଚ୍ଛା, ଜାଣିଲ ସମୁଦୁଣୀ, ଏ ଖରାରେ ସାବିତ୍ରୀ ନେଇକି ଆଇଥିଲି ଭାରମ।
ହଁ। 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 ହଁ।
ଆଚ୍ଛା, ତମେ ସମସ୍ତେ ଅଛ, କାହିଁ ଗୁରୁବାରୀ ଦେଖାଯାଉନି?
ଗୁରୁବାର ପାଇଁ ତା ସ୍ୱାମୀ ପୂଜା କରୁଛି।
ଜୟ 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 ତୁମେ ଶ୍ୱଶୁର ଦୁଲଣୀ, ଜୟ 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 ମୋର ଶଳାର ଭଉଣୀ। ତମେ ମୋର ହର୍ତ୍ତା କର୍ତ୍ତା ଘର ମାଲିକାଣୀ, ଘର ବାଲି ପତ୍ନୀ ୱାଇଫ ତମେ ମୋ ଘରଣୀ, ମୁଁ ସଦା ତୁମ ଋଣୀ।
ମତେ ଛାଡ଼ିଦେ ଗୁରୁବାରୀ, ମୁଁ ଆଉ ଭୁଲ କରିବିନି। ଛାଡ଼ିଦେ ଗୁରୁବାରୀ, ମୁଁ ଆଉ ଭୁଲ କରିବିନି।
ଯୋଗଣୀ ଖିଆ, ବାଡ଼ି ପଡ଼ା, ପର ଘର ଗଳା। ସାବିତ୍ରୀ ପରାଦିନେ ତୁ ମାଲ ପିଇବୁ ନା?
ମୋର ଭୁଲ ହେଇଯାଇଛି, ମୋ ଛାଡ଼ି
ଆଜି ତ ସାବିତ୍ରୀ ଛଡ଼ଉଛି ର। ସାବିତ୍ରୀ ସତ୍ୟବାନ ନା ର, କୋଉ କୋଉ ଶଳା ତୋ ପିଠିରେ ପଡ଼ିବ ମୁଁ ଦେଖିବି। ଖୋଲ ର, ଆଜି ତୋ କଥା ବୁଝୁଛି। ଯୋଗଣୀ ଖିଆ, ମାଲ ପିଇବୁ ଛକରେ ବସି ନା? ମୁଁ ତୋ ପାଇଁ ସେଠି ଉପାସ କରିବି, ଉଜାଗର ରହିବି, ତୁ ମୋ ପାଇଁ ଏଠି ମାଲ ପିଇକି ମତେ ଭାଷା କହି ଶୋଧିବୁ।
ଭାଉଜ, ଭାଉଜ।
ଷଣ୍ଢୁ, ତମେ?
ଭାଉଜ, ତମେ ଏମିତି ବାଟ ବାଟରେ କିସ୍ ଫିସ୍ କରନି, ମୋ ଦେହ ଶୀତ ହେଇଯାଉଛି। ଆରେ ଆଜି ସାବିତ୍ରୀ, ସାବିତ୍ରୀ ପରାଦିନ ତମେ ଗୋଟେ ଭାଇଟାକୁ ମାରୁଛ, ତମେ ଗୋଟେ ଲାଜ ଲାଗୁନି?
ଏଇ ଷଣ୍ଢ ଶୁଣ, ସେଦିନ ସତ୍ୟବାନ ଦେହ ଖରାପ ହେଇଥିଲା, ଯମ ତା ପ୍ରାଣ ନଉଥିଲା ବୋଲି ସାବିତ୍ରୀ ତା ପାଇଁ ଲଢ଼ିକି ତା ପ୍ରାଣ ଆଣିଥିଲା। ହେଲେ ମୋ ସତ୍ୟବାନ କ'ଣ କରୁଛି କହିଲ? ଛକରେ ବସି ମଦ ସାଙ୍ଗରେ ଖାଉଛି ଚିକେନ, ବୁଝିଲ?
ମୋର ଭୁଲ ହେଇଯାଇଛି। ତାହେଲେ ମାରିଦିଅ ମାଖନ, ଦିଅ, ମାରିଦିଅ ମାଖନ, ମାରିଦିଅ ମାଖନ।
ଭାଇଟା ଭଗାରିବେ।
ମୁଁ କିଛି କହିପାରିବିନି।
ଆଜି ଯୋଗଣୀ ଖିଆ ମୁଁ ଫାଡ଼ି ଦେବି।
ଦିଅ ଭାଉଜ।
ଯୋଗଣୀ ଖିଆ, ତତେ ଆଜି ଫାଡ଼ି ଦେବି।
No, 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 no.
ଯୋଗଣୀ ଖିଆ କୁଆଡ଼େ ଗଲା? ଯୋଗଣୀ ଖିଆକୁ ଆଜି ଫାଡ଼ି ଦେବି।
ଇଏଟା ପାଇଲେ ମତେ ପୁରା ଖାଇଯିବ। ମୁଁ ଯାଉଛି କୋଉଠି ଗୋଟେ ଲୁଚି ପଡ଼େ। ହଁ, ହ୍ୟାଲୋ ରାକା। ହଁ, ଫିଷ୍ଟ ସରିଗଲାଣି? ଏବେ କେମିତି ଯିବି? ମୋତେ ତ ଏଠି ଗୁରୁବାର ଗୋଡ଼େଇ ଚାହାନ୍ତି ଦେବ ବୋଲି ମୁଁ ଗୋଟେ ହାଣ୍ଡି ଭିତରେ ପଶିକି ଅଛି। ଏଇଠି ଶଳା କୁକୁର ତିନି ଥର ମୁତିକି ପଳେଇଲାଣି। ହଉ ହଉ, ତୁ ରଖ ଫୋନ୍, ମୁଁ ଦେଖୁଛି କେମିତି କ'ଣ ଯିବି।
ଶୁଣ, ତୋତେ ଗୋଟେ କଥା କହିବି। ଏ କଦଳୀଟା ମୁଁ ଖାଇବି, ଏ କଥା ଯେମିତି ସାଆନ୍ତେ ନ ଜାଣନ୍ତି।
No, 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 no.
ଆବେ, ଫେର ମୋ କଦଳୀ ଖାଇଦେଲୁ? ମୁଁ ଜାଣିଛି ସମସ୍ତେ ଆଗ ପଟା ଖାଆନ୍ତି, ତୁ କ'ଣ ପଛ ପଟା ଖାଇଦେଲୁଣି? ତତେ ଶଳା ଆଜି ମୁଁ ଛାଡ଼ିବିନି।
ବୋଲ।
ସମୁଦୁଣୀ, ଯୁଗ ଆସି ମୁଗ ଭାଜିଲାଣି।
ବାପା, ଯୁଗ ଯାଇ ମୁଗ ଭାଜିଲାଣି, ତମେ କଣ କୋଉଠି କିଛି ଭାଜି?
ହେ, ମୁଁ ପରା ଏଇଠି ଭାଜୁଛି। ଏଇ ସମୁଦୁଣୀ ଦେଖ, ଏଇ ଇଏ ହଉଛି ଆମ୍ବ, ଆଉ ଇଏ ହଉଛି ଫେଣି, ଇଏ ହଉଛି ଗଜା, ଇଏ ହଉଛି ନଡୁ, ଏଇଟା ହଉଛି
ଏଇଲ ମୋ ବାପା ଖାସ୍ତା ଗଜା ଆଣିଛନ୍ତି।
ଆଲୋ ର, ପୂଜା ହଉ, ଏମିତି କଥା କଣ ହଉଛୁ ମ?
ବାପା, ମୁଁ ଖାଇବି ନା।
ଖା।
ହଉ।
କଥା କଣ?
ଏଇଟା ଜଲିପି।
ଜଲେପି।
No, no, no.
ପୂଜା ହବ, ଏମିତି କଣ ହଉଛୁ?
ଖାଇବୁ ଦେଖିବୁ।
ଏଇଟା ତ ଜାଣିଥାଉ ସମୁଦୁଣୀ, ଏଇଟା ହଉଛି କଦିଳ। ହଁ, ଆଉ ଏମିତି ବିଭିନ୍ନ ବିଭିନ୍ନ ଏମିତି ଏଇଭଳିଆ ମିଠା ଯୋଉ ଆଣିଛି, ମୁଁ ଭାବୁଛି ଇଏ ଗାଁରେ କିଏ ଆଣିନଥିବ। ଆରେ ହେଇ, ଇଏ ତ ସବୁ ଯାକ ଆଣିଲ, ଆଉ ସେ ଲୁଗାପଟା ପଡୁଥିବା ହାଣ୍ଡିଟା କୁଆଡ଼େ ଗଲା? କିରେ, କାନ୍ଦୁଛୁ କଣ?
ସାନ୍ତେ, ଆମେ ଯାଇଥିଲୁ ସେ ହାଣ୍ଡିଟା ଆଣିବାକୁ।
ହଁ।
ଆମେ ହାଣ୍ଡି ଆଣିବାକୁ ଗଲାବେଳକୁ ସେ ହାଣ୍ଡି ଦୌଡ଼ି ପଳେଇଲା।
କଣ?
ଇଏ ଭାର ଭୋଇ ଭୋଇକା ସନ୍ଧ୍ୟା ହେଇଗଲାଣି। ହେଁ, ଏତେ ବୁଢା ଇରେ କଣ ହାଣ୍ଡି ପଳେଇଲା ଭାଇ, ହାଣ୍ଡି ପଳେଇଲା ଭାଇ, ଭାଇ ହାଣ୍ଡି ଭାଇ।
ଇଲୋ ମା, ମରିଗଲି।
ତ ଦେଖାଉନି କିଲୋ, ସନ୍ଧ୍ୟା ବେଳଟାରେ ମୋ ବାଡି ହେଇଯାଉଛି ମୋ ଦେହରେ।
ଏଇ, ମୁଁ ତ ତୋ ଦେହରେ ବାଡେଇ ହେଇଗଲି ଯେ, ତୁ ଏମିତି ଡଗ ଡଗ ହେଇ କୁଆଡେ ଯାଉଥିଲୁ?
ଆଲୋ, କ୍ଷୀର ଟିକେ ନେଇ ଯାଉଛି ସମୁଦିଙ୍କ ପାଇଁ। ସମୁଦି ଆଣିଥିଲେ ଭାର ଥର ତାଙ୍କ ଦେହ ହାତ ଦରଜ ହେଇଥିବ।
ହଁ, ନେଇକି ଯାଉଥିଲେ ଟିକେ ସାମୁଦିଙ୍କ ପାଇଁ। ଏତେ କାମ କରୁଛୁ, ତତେ ଯୋଉ ପ୍ଲାନ୍ ବିଷୟରେ କହିଥିଲି ସେ ପ୍ଲାନ୍ କଣ ହେଲା?
ମତେ ସେଗୁଡ଼ା ଆସିବନି, ତୁ ପା କହୁଥିଲୁ ନିଜେ ବୁଝିବୁ ବୋଲି।
ଆଉ କଣ ବାକି ଅଛି? କାତାସ୍ତା ନାଡୁ।
ସମସ୍ତେ ଭାବନ୍ତି ଏ ନେପାଳ ଶୋଇଛି, ହେଲେ ନେପାଳ ତା ବୋଉ ରାଣ ଖାଇ କହୁଛି ତା କ୍ୟାମେରା ସବୁ ଦେଖୁଛି।
ସମୁଦି, ସମୁଦି।
ଇଏ ଯୁଗ ଯାଇକିରି ମୁଗ ଭାଜିଲାଣି, ଇଏ କ୍ଷୀର ଟୋପା ଆଣିବାକୁ ତମେ କେତେ ବିଳମ୍ବ କରିବ କି?
ଘୋଡ଼ା କ୍ଷୀର ପିଇ ଦିଅ।
ଘୋଡ଼ା କ୍ଷୀର? ଜମିଦାର ରାୟ ବାହାଦୁର ଛୋଟ ହାତୀ ଆଜି ପ୍ରଥମ ଥର ପାଇଁ ଘୋଡ଼ା କ୍ଷୀର ପିଇବ।
ନାଇଁ ମୋ ସମୁଦି, ଆକୁ ମୁଁ ଘୋଡ଼େଇକି ରଖିଥିଲି କୁଲା ତଳେ, ସେଇଥିପାଇଁ ଆନା ଘୋଡ଼ା କ୍ଷୀର ପିଇ ଦିଅ।
Wonderful, I love you.
ସମୁଦି, ତମର ଏଇ ଛପରା କଥା ମନକୁ ମୋର ଯାଉନି। ଛି।
ଲୋ ହେଇଲୋ, ଏ ମାଲଟା ଭାରି ସେକ୍ସି ହେଇଛି।
ଆଜି ମୋ କ୍ୟାମେରା ଦେଖିଲା ବୁଢ଼ୀ ଛେଳି ସହିତ ହଡ଼ା ବଳଦର ପ୍ରେମ କାହାଣୀ।
ନାନୀ, କୋଉଠି ମରୁଛ?
ହେଇଲୋ ଗୁରୁବାରୀ, ଏ ସାବିତ୍ରୀଟା ନ ଆସିଲେ ହୁଅନ୍ତାନି?
କିଲୋ, କାହିଁକି?
ମୋ ଦେହ ହାତ ଯାହା ହଉଛି କଷ୍ଟରୁ ସେ କଥା ମୁଁ ଜାଣିଛି।
ହେଇଠି ଅପା, ବିଶ୍ୱାସ କରିବନି, ଏଇ ଯୋଉ ଉପାସ କରିଛି, ସେପଟେ ବାପା ଆଣିଥିଲେ ଆମ୍ବୁରୁ କିଲେ ଖାଇଗଲି। ତାପରେ ଜଲିପୁରୁ ଖାଇଗଲି 1.5 କିଲୋ, ତାପରେ ରହିଲା ଗଜା, ଗଜାକୁ ମୁହଁ ପୁରେଇ ଦେଲି, ହେଇ ମୋ ପାଟିରେ 12ଟା ଗଜା। ଖାଇକି ମୋ ପେଟ ଭାରି ଗରମ, ଖାଲି ଗୁଡୁରୁ ଗୁଡୁରୁ ହେଇକି ସାଉଣ୍ଡ ଛାଡୁଛି। ଆମେ କାହିଁ ଏ ବଡୁରିଆ ସ୍ୱାମୀଙ୍କ ପାଇଁ ଉପାସ କରିବା କଥା? ଏଗୁଡ଼ା ତ ମଲେ ଗଲେ, ଆଙ୍କ ପାଇଁ କାହିଁ ଉପାସ କରିବା? ମୁଁ ଆଜି ଗୋଟେ ସ୍ୱାମୀଙ୍କ ପାଇଁ ଉପାସ କରିଛି, ସେ ଯୋଗଣିଖିଆ କ'ଣ କରିଛି କଣ ଠକଲମ କରିଦେଇଛି।
କାଇଁ ଛାଡ଼େ ସେ କଥା, ବାପା ଆଜି କ'ଣ ଆଣିଥିଲେ କହନି?
ହେଇ, ମୋ ବାପା କଦଳୀ ଆଣିଛି, ହେ ଏତେ ଲମ୍ବା, ଆମ ସୁସା ଟେପ୍ ପକେଇ ଗୋଟେ ମାପିଲା ଗୋଟେ କଦଳୀ। ଏ ନେପାଳ ଗୋଟେ ଠିଆ ହେଲା ଗୋଟେ କଦଳୀ ତାରି ଉଞ୍ଚା। ହେଇଲୋ ଅପା, ଗୋଟେ ଗୋଟେ ଅଙ୍ଗୁରୁ ଆଇଛି, ଠିକ ଆରି ଉଞ୍ଚାର ଅଙ୍ଗୁରୁ। ଆଲୋ ଅପା, ଗୋଟେ କୁକୁର ପଶିଲା ଘର ଭିତରେ, କାହିଁ ଏମିତି ମୁର୍ଚାଟିଆ ମୁର୍ଚାଟିଆ ଗନ୍ଧ ହେଲା?
ମତେ ବି ସେମିତିଆ ଗନ୍ଧ।
ସାବିତ୍ରୀ ଉପାସନା ମତେ ଭାରି କୋ ଉଠଉଛି।
ଏଇ ଭାଉଜ, ସେମିତି ଜମା କହିବନି ହେଲା।
ମୁଁ ପୁଷେ ମୁନି ସ୍ୱାମୀ ବୀରାପାନ। ମୁଁ ଯୋଉଦିନ ଜନ୍ମ ହେଇଥିଲି ଆମ ଗାଁ ବୁଢ଼ୀ ଠାକୁରାଣୀ କି 7 ମାସ 7 ଦିନ ଜ୍ୱର ହେଲା। ସେମିତି କଥା କହିବୁନି, ଆଡ଼ି ଦେବୀ ବାବୁଲ ବରାଳ। ଦେଖିଲୁ, ଏକାଥରେ ପଳେଇଲା। ଠିକ ହେଇଛି, ଛେଡ଼ା ଖାଇକି ଠିକ ହେଇଛି। ମୋରି ଭଳିଆ ଆଉ ସ୍ୱାମୀକି ବାଡ଼େଇବୁ, ନଣନ୍ଦକୁ ସାଇଜି କରିବୁ। ଶାଶୁ ତ ଚୋପ ହେଇକି ରହିଛି।
ପେନ୍ତିରି ମୁହଁ କମ ଅଛି।
ହେଇ, ଏମିତି ଯଦି ଶାଶୁଘରଟାକୁ କଣ୍ଟ୍ରୋଲ ରଖିବୁ ତାହେଲେ ପରିବାର ଠିକ ଚାଲିବ।
କେହି କୁଆଡ଼େ ନାହାନ୍ତି, ଯାଉଛି ଏବେ ଖେଳଟା ଷ୍ଟାର୍ଟ କରିଦେବି। ରହଲୋ ଗୁରୁବାରୀ, ଇଏ ହେଲା ଜଡ଼ା ତେଲ, ଆକୁ ମୋ ବୋଉ ବନେଇଥିଲା। ଏଇ ତେଲରେ ଆଜି ଗୁରୁବାରୀର ଗେଲ ମୁଁ ବାହାର କରିବି।
ଗୁରୁବାରୀ, ମତେ ଛାଡ଼ିଦେ, ମୁଁ ଭୁଲ କରିବି କେବେ ମଦ। ବାପା, ବାପା, ଆଲୋ ଦୌଡ଼ି ଆସ, କିଏ କୋଉଠି ଅଛ? ଆଲୋ ଆଙ୍କର କ'ଣ ହେଇଗଲା? ଆଲୋ ଆଙ୍କର କ'ଣ ହେଇଗଲା? କ'ଣ ହେଇଗଲା ଆଙ୍କର?
ଇଏ ଯୁଗ ଆସିକି କୋଉଠି ହେଲାଣି, ମୁଖ ବାଜିଲାଣି। ଇଏ ଜୋହିର କଣ ହେଲା?
ଲୋ ଗଳି ପଇଲେ ଲୋ, ସିଢ଼ି ଉପରୁ ଗଳି ପଇଲେ।
କଣ କଲୁ ତୁ? ମୋ ଭାଇକି ତୁ ଖାଇଦେଲୁ?
ଗୁରୁବାରୀ, ତୁ କ'ଣ କଲୁ ଶେଷରେ ନିଜ ହାତରେ?
ଏ ଜୋଇଁ ପୁଅ ମୋର ଆଉ ନାହାନ୍ତି।
ଗୁରୁବାରୀ, ମୋ ବୋଉ ତୁ ମାରିଦେଲୁ ଲୋ, ତୋତେ ମରଣ ହଉଲୋ, ତୋ ଉପରେ ଘଡ଼ଘଡ଼ି ପଡ଼ିଲ, ତୋ ଉପରେ ଚଡ଼ଚଡ଼ି ପଡ଼ିଲ।
ଏବେ କ'ଣ ହବ? ତାଙ୍କର କିଛି ବି ହବନି। ସେଦିନ ଗୋଟେ ସାବିତ୍ରୀ ତା ସ୍ୱାମୀର ଜୀବନ ପାଇଁ ଯମ ସହିତ ଲଢ଼େଇ କରିଥିଲା, ଆଜି ବି ଏ ଗୁରୁବାରୀ ବଞ୍ଚିଛି। ଆଉ ଦରକାର ପଡ଼ିଲେ ମୁଁ ମୋ ସ୍ୱାମୀ ପାଇଁ ଭଗବାନ ସହିତ ବି ଲଢ଼େଇ କରିଦେଇ ପାରିବି। ଏଇ ପଡ଼ିଛ କାହିଁକି? ଉଠୁନ, କଥା ହଉନ ମୋ ସହିତ।
ମୋ କଥା ଶୁଣୁନ କାହିଁକି? ଉଠ ଉଠ, ମୁଁ ତମକୁ ନେଇକି ଯିବି। ଉଠ ଉଠ ଉଠ। ମା, ତତେ ମୋ ଜୀବନରେ ମୁଁ କିଛି ମାଗିନି, ଆଜି ଗୋଟେ ଜିନିଷ ମାଗୁଛି, ମୋ ସ୍ୱାମୀକି ମୋତେ ଫେରେଇ ଦେ।
ଗୁରୁବାରୀ, ଏଇ ଉଠୁ, ଏଇ ଦେଖିନି, ତୁ ତ ସିନ୍ଦୁରକୁ ବଞ୍ଚେଇ ଦେଲୁ।
ସତରେ ତମେ ଉଠିଗଲ?
କାଇଁ, ମୋର କ'ଣ ହେଇଥିଲା କି? ଆରେ, ଟମାଟୋ ସସ୍ଟା ପକେଟରେ ପୁରେଇକି ନେଉଥିଲି ଚାଖଣା ପାଇଁ, ତମେ ଏପଟେ ତଳିଲ, ମୁଁ ହାମ୍ବୁଡ଼ିକି ପଇଲି, ଟମାଟୋ ସସ୍ର ମୁହଁ ସାରା ଲାଗିଗଲା। ହେଇ ଦେଖୁନ। ଆଉ ମୁଁ ଖାଲିଟାରେ ଏଇଠି ଶୋଇଛି, ତା ଦେହରେ ତମେ ଗୋଟେ ଗୀତ ସାରି ସାରିଲଣି।
ହେ ଭଗବାନ, ହେଲେ ତମେ ପଡ଼ିଲ କେମିତି? ସମସ୍ତେ କହୁଛନ୍ତି ଏ ଯୋଗଣୀ ଖାଇ ନଣନ୍ଦ ଆଉ ଏ ଶାଶୁ କହୁଛନ୍ତି ମୁଁ କୁଆଡ଼େ ତମକୁ ଠେଲିକି ମାରିଛି। ଟିକେ ସତ କଥା କହିଲ, ତମେ ପଡ଼ିଲ କେମିତି?
ନା ନା।
ମୁଁ କ'ଣ ତମକୁ ଠେଲିଲି?
ନା, ତମେ ମୋତେ ଠେଲିନ।
ହଁ।
ହେଲେ ମୋତେ ଲାଗୁଛି ସେ ପାହାଚରେ କିଏ ତେଲ ପକେଇଥିଲା।
ତେଲ ପକେଇଥିଲା?
କିଏ ପକେଇଥିଲା?
କିଏ ପକେଇଥିଲା?
ମୁଁ ଦେଖିଛି।